ଖୁବ୍ ଶୀଘ୍ର ବିବାହ କରିବେ ତମନ୍ନା। ମୁମ୍ବାଇର ଜଣେ ବ୍ୟବସାୟୀଙ୍କୁ ବିବାହ କରିବା ନେଇ ଚର୍ଚ୍ଚା ଜୋର, କିନ୍ତୁ ଔପଚାରିକ ଘୋଷଣା କରିନାହାନ୍ତି ଏହି ବାହୁବଳୀ ଫେମ୍। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ ଏହି ଚୁଲବୁଲି ନାୟିକା। ବାହୁବଳୀ ଫେମ୍ ତମନ୍ନା ଭାଟିଆଙ୍କ ବିବାହକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ମୁମ୍ବାଇର ଜଣେ ବ୍ୟବସାୟୀଙ୍କୁ ସେ ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି। ଏକ ରିପୋର୍ଟ ଅନୁଯାୟୀ ବିବାହ ପାଇଁ ତମନ୍ନା ସବୁ ପ୍ରସ୍ତୁତି ଶେଷ କରିଛନ୍ତି। ସେଥିପାଇଁ କୌଣସି ନୂଆ ପ୍ରୋଜେକ୍ଟ ସାଇନ୍ କରୁନାହାନ୍ତି। ବିବାହ ପ୍ରସ୍ତୁତିରେ ବ୍ୟସ୍ତ ତମନ୍ନାଙ୍କୁ ଫିଲ୍ମ ଦୁନିଆକୁ ଫେରିବାକୁ କିଛି ସମୟ ଲାଗିବ। ରିପୋର୍ଟ ଅନୁସାରେ ଉକ୍ତ ବ୍ୟବସାୟୀଙ୍କ ବିବାହ ପ୍ରସ୍ତାବକୁ ତମନ୍ନା ଗ୍ରହଣ କରିଛନ୍ତି, ବିବାହ ପାଇଁ ହଁ ଭରିଛନ୍ତି। ତେବେ ଏ ବିଷୟରେ ଔପଚାରିକ ଘୋଷଣା କରିନାହାନ୍ତି, ଖବରକୁ ପ୍ରତ୍ୟାଖ୍ୟାନ ବି କରିନାହାନ୍ତି। ଖୁବ୍ ଶୀଘ୍ର ସେ ବିବାହ ସମ୍ପର୍କରେ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। ସାଉଥ୍ ସିନେମା ଇଣ୍ଡଷ୍ଟ୍ରିରେ ଦମଦାର ପ୍ରଦର୍ଶନ ପାଇଁ ପରିଚିତ ତମନ୍ନା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ବେଶ୍ ଭଲ କାମ କରିଛନ୍ତି। ଏକାଧିକ ହିଟ୍ ଫିଲ୍ମରେ କାମ କରିଥିବା ତମନ୍ନାଙ୍କ ଅନ୍ୟତମ ବ୍ଲକବଷ୍ଟର ଫିଲ୍ମ ହେଉଛି ବାହୁବଳୀ। କିଛିଦିନ ତଳେ ନିଜର ବିବାହ ବିଷୟରେ ସେ କହିଥିଲେ, ଲୋକେ ବିବାହକୁ ବହୁତ ଅଧିକ ପ୍ରାଥମିକତା ଦେଉଛନ୍ତି, ଠିକ୍ ସମୟ ଆସିଲେ ସେ ବି ବିବାହ କରିବେ। ତେବେ ପ୍ରଥମ ଥର ବିବାହକୁ ନେଇ ତମନ୍ନା ଚର୍ଚ୍ଚାକୁ ଆସିନାହାନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କର ବିବାହ ଗୁଜବ ଉଠିଥିଲା, କିନ୍ତୁ କଥାରେ କୌଣସି ସତ୍ୟତା ନଥିଲା। ତେବେ ଏଥର ତାଙ୍କର ହାତଗଣ୍ଠି ପଡ଼ିବ କି ନାହିଁ ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Rising Odisha.